ବଲାଙ୍ଗୀରରେ ପୋଷ୍ଟାଲ ଚାକିରି ପାଇଁ ଆବେଦନରେ ଜାଲ ସାର୍ଟିଫିକେଟ୍। ଗ୍ରାମୀଣ ଡାକ ସେବା ପଦବୀ ଆବେଦନରେ ମାଳ ମାଳ ଜାଲ ସାର୍ଟିଫିକେଟ୍। ଅନଲାଇନ୍ ମାଧ୍ୟମରେ ଆବେଦନ କରିଥିଲେ ଶତାଧିକ ଆଶାୟୀ। ଯାଞ୍ଚ ବେଳେ ଧରାପଡ଼ିଛି 37ରୁ ଅଧିକ ଜାଲ ସାର୍ଟିଫିକେଟ୍। ଏ ଘଟଣା ପରେ ପୋଷ୍ଟାଲ ଅଧୀକ୍ଷକ ରାଜେନ୍ଦ୍ର କୁମାର ପଟ୍ଟନାୟକ ଥାନାରେ ଏତଲା ଦେଇଛନ୍ତି। ଏତଲା ପରେ ଟାଉନ ଥାନା ପୋଲିସର ତଦନ୍ତ ଆରମ୍ଭ ହୋଇଛି। ଉତ୍ତରପ୍ରଦେଶର ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟରୁ ସାର୍ଟିଫିକେଟ୍ ଇସ୍ୟୁ ହୋଇଥିବା ଜଣାପଡ଼ିଛି। ତେଣୁ ଏହା ପଛରେ ଜାଲ ସାର୍ଟିଫିକେଟ୍ ରାକେଟ୍ କାମ କରୁଥିବା ସନ୍ଦେହ କରାଯାଉଛି। ଏନେଇ ବଲାଙ୍ଗୀର ଡାକ ଅଧୀକ୍ଷକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଡାକ ବିଭାଗରେ ନକଲି ଶିକ୍ଷାଗତ ପ୍ରମାଣପତ୍ର ଦେଇ ଚାକିରି ହାତେଇବା ଭଳି ଅଭିଯୋଗ ଆସିଛି ବଲାଙ୍ଗୀର ଡାକ ବିଭାଗରୁ। ସିଧାସଳଖ ଆଲୋଚନା କରିବା କିଭଳି ଭାବରେ ଏଇ ଗୋଟିଏ ର୍ୟାକେଟ୍ କାମ କରୁଥିଲା ଏବଂ ଡାକ ବିଭାଗ ଜାଣିବାକୁ ପାଇଛି। ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ବଲାଙ୍ଗୀର ଡାକ ଅଧୀକ୍ଷକ ରାଜେନ୍ଦ୍ର ପଟ୍ଟନାୟକ। ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ଏଇ ଯେଉଁ ନକଲି ଶିକ୍ଷାଗତ ପ୍ରମାଣପତ୍ର ଦେଇ ଚାକିରି ହାତେଇବା ପାଇଁ ଅନେକ ଯେଉଁ ପ୍ରାର୍ଥୀ ଚେଷ୍ଟା କରିଥିଲେ, କେମିତି କ'ଣ ଧରା ପଡ଼ିଲେ?
83 ଜଣ ବଲାଙ୍ଗୀର ଆଉ ସୋନପୁର ଡିଷ୍ଟ୍ରିକ୍ଟରୁ ବଲାଙ୍ଗୀର ପୋଷ୍ଟାଲ ଡିଭିଜନ ଅଣ୍ଡରରେ ଆପ୍ଲାଏ କରିଛନ୍ତି, ଯେଉଁଟାକି ଆମର ଏଠି ବର୍ତ୍ତମାନ ଭେରିଫିକେସନ୍ ହେଉଛି। ସେମାନେ କ'ଣ କରନ୍ତି, ଆମର ପ୍ରୋସିଜର ହେଲା ସେମାନେ ଅନଲାଇନ୍ ଆପ୍ଲାଏ କରିବେ, ନିଜର ଏଜୁକେସନାଲ୍ କ୍ୱାଲିଫିକେସନ୍ ମାର୍କସିଟ୍ ସବୁ ଅପଲୋଡ଼ କରିବେ ଅନଲାଇନ୍, ଯେଉଁଟାକି ଆମର ଏଠିକି ଆସିବ, କମ୍ପ୍ୟୁଟରରେ ଆମେ ଦେଖିବୁ। କେମିତି ଦେଖିବୁ? ସେମାନେ ଯେଉଁ ଫୋନ୍ ନମ୍ବର ଦେଇଥିବେ, ମୋବାଇଲ ନମ୍ବର, ସେଇ ନମ୍ବରଟିକୁ ଆମେ କ୍ଲିକ୍ କଲେ ତାଙ୍କ ପାଖକୁ ଗୋଟେ OTP ଯିବ। OTP ଗଲେ ସେମାନେ ତାଙ୍କର ଓରିଜିନାଲ୍ ସାର୍ଟିଫିକେଟ୍ ଆମକୁ ଦେବେ। ଓରିଜିନାଲ୍ ସାର୍ଟିଫିକେଟ୍ ସହିତ ଯେଉଁ ଅପଲୋଡ଼େଡ଼ ଡକୁମେଣ୍ଟ ଅଛି, ତା ସହିତ ଆମେ ମେଳ କରାଇବୁ।
ସାର୍, ଏଇ ଯେଉଁ କେମିତି ଜାଣିଲେ ଏଭଳି ଗୋଟିଏ ନକଲି ଶିକ୍ଷାଗତ ପ୍ରମାଣପତ୍ର ଦେଇଛନ୍ତି ବୋଲି? ଆପଣ ତାଙ୍କ ସହିତ ଆଲୋଚନା କରିଥିବେ, କିଭଳି ଭାବରେ ଜାଣିବାକୁ ପାଇଲା ବିଭାଗ ଯେ ଏଇ ଯେଉଁ ଶିକ୍ଷାଗତ ପ୍ରମାଣପତ୍ର ନକଲି?
ପରଦିନ ଜଣେ ଲେଡ଼ି ଆସିଥିଲେ ଲାଷ୍ଟକୁ, ଆମର ଲାଷ୍ଟ ମୁହୂର୍ତ୍ତରେ ସେ ଆସିଥିଲେ ସାର୍ଟିଫିକେଟ୍ ଧରିକିରି ଭେରିଫିକେସନ୍ କରିବା ପାଇଁ। ଯେତେବେଳେ ଆମେ ଦେଖିଲୁ, ଇଂଲିଶରେ 99, ଆଉ ସବୁ ଆଉ ଗୋଟାକରେ 98, ଆଉ ଚାରିଟା ସବଜେକ୍ଟରେ ସେଇ 99 ସବୁ। ଆମକୁ ଆଗରୁ ଡାଉଟ୍ ହେଉଥିଲା, ତଥାପି ସେଇ ଯେଉଁ ଲେଡ଼ି ଆସିଲେ, ତାଙ୍କର ନାଁ ହେଲା ସୁବଳୟା ବୁଏ, ଯେଉଁ ଧୁମାବଟା, ବୁଝିଲେ। ସେ ଯେତେବେଳେ ତାଙ୍କୁ ପଚାରିଲୁ, କ'ଣ ଏଇଟା, କାହିଁକି ତୁମେ ତ ପାଠ ପଢ଼ିନ, କାହିଁକି ତୁମେ ପଢ଼ିଲା ଭଳିଆ ଲାଗୁନି, ତୁମେ କଥା ଭାଷାରେ ଜଣାପଡ଼ୁନି, ତୁମେ କାହିଁକି ଫାଲ୍ସ ସାର୍ଟିଫିକେଟ୍ କେଉଁଠୁ ଆଣିଛ? ବହୁତ କହିଲା ପରେ ବି ଲାଷ୍ଟକୁ ସିଏ ଟିକେ ରାଜି ହେଲା, ନା ଆଜ୍ଞା, 10,000 ଦେଇକି, ଯେହେତୁ ST ବାହାରିଛି, ମୁଁ ST candidate, ତେଣୁ ମୁଁ ଆପଣଙ୍କର ପୋଷ୍ଟ ଅଫିସରେ କାମ କରିବା ପାଇଁ ଗୋଟେ ସାର୍ଟିଫିକେଟ୍ ଆଣିଛି।
ଗୋଟିଏ ପଟେ ବିଭାଗୀୟ ତଦନ୍ତ ଆରମ୍ଭ ହୋଇଛି, ଅପରପକ୍ଷରେ ଥାନାରେ ମାମଲା ରୁଜୁ ହୋଇଛି। ଦେଖିବାର ରହିଲା ଏଇ ଯେଉଁ ନକଲି ଶିକ୍ଷାଗତ ପ୍ରମାଣପତ୍ର ଦେଇ ଯେଉଁମାନେ ଚାକିରି ହାତଉଥିଲେ ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।